ଜିଲ୍ଲାରେ ବଢୁଛି ଯୋଗ ଶିକ୍ଷକଙ୍କ ମଧ୍ୟରେ ଅସନ୍ତୋଷ। ଚାକିରିରେ ଥାଇ କର୍ମବିରତି କରିବା ଓ ପୁଣି ଥରେ ନୂଆ ନିଯୁକ୍ତି ପାଇଁ ଇଣ୍ଟରଭ୍ୟୁ ହେବା ନେଇ ଯୋଗ ଶିକ୍ଷକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଜିଲ୍ଲା ଆୟୁର୍ବେଦ ହସପିଟାଲ ସମ୍ମୁଖରେ ସେମାନେ କରିଛନ୍ତି ପ୍ରତିବାଦ।
ଦାବି ଆମର ରହିଛି ଯେ ଆମେ ଯେଉଁ ପୁରୁଣା ପିଲାକୁ ଡିସଏନଗେଜମେଣ୍ଟ ହେଇଛି, ତ ଆମେମାନେ ଆଉ ଥରେ ଏନଗେଜ୍ ହଉ। ତ ଆମେ ତ ପୁଣି 172 ପୁଣି ଆଉ ଥରେ ନ୍ୟୁ ବି ଆସିଯାଇଛି। ତ ନ୍ୟୁ ଆସିଛି ଯେ ପୁରୁଣାମାନଙ୍କ ପାଇଁ ପଇସା ନାହିଁ, ତ ନୂଆବାଲାଙ୍କ ପାଇଁ ପଇସା କେଉଁଠୁ ବି ଆସିଛି। ତ ଆମେ ବାରମ୍ବାର ମାନେ ନେତାମାନଙ୍କର ବି ଦ୍ୱାରସ୍ଥ ହେଇଛୁ, ଆଉ ସେ ଡିରେକ୍ଟରମାନଙ୍କ ପାଖକୁ ବି ଯାଇଛୁ, ତାପରେ ବି ଆମମାନଙ୍କର କଥା କେହି ବି ଶୁଣି ନାହାନ୍ତି।
2020-21 ଓ 2021-22ରେ ଜିଲ୍ଲାର ବିଭିନ୍ନ ମେଡିକାଲରେ ଯୋଗ ଉପଦେଷ୍ଟା ଭାବରେ ସେମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। ମାତ୍ର ବିଭାଗରେ ଫଣ୍ଡ ନଥିବା ଦର୍ଶାଇ ସେମାନଙ୍କୁ କର୍ମବିରତି କରାଯାଇଛି। ଏ ବାବଦରେ ସେମାନେ ଆୟୁଷର ଜିଲ୍ଲା କର୍ତ୍ତୃପକ୍ଷ, ଡାଇରେକ୍ଟର, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଜଣାଇଥିଲେ, ମାତ୍ର କିଛି ସୁଫଳ ମିଳିନାହିଁ। କିନ୍ତୁ ଏବେ ପୁଣି ଯୋଗ ଉପଦେଷ୍ଟା ଭାବରେ ନୂତନ ନିଯୁକ୍ତି ନେଇ ବିଜ୍ଞପ୍ତି ଜାରି ହେବା ଓ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ସତ୍ତ୍ୱେ ଇଣ୍ଟରଭ୍ୟୁ ଆୟୋଜିତ ହେବାକୁ ସେମାନେ ବିରୋଧ କରିବା ସହ ପ୍ରତିବାଦ କରିଛନ୍ତି।
ତ ଡିସଏନଗେଜ୍ କରିଦେବା ସହିତ କିନ୍ତୁ ବର୍ତ୍ତମାନ ଓଡ଼ିଶାରେ 172 ପୋଷ୍ଟିଂ ଦିଆଯାଉଛି। ତ ବର୍ତ୍ତମାନ କହୁଛନ୍ତି ଆମର ଯେ ପଇସା ନାହିଁ, ଫଣ୍ଡ ନାହିଁ, ତୁମର ୟୁସି କ୍ଲିୟର ହେଇନି, ବର୍ତ୍ତମାନ ପଇସା ନାହିଁ। ତ ବର୍ତ୍ତମାନ ଯେ ପୋଷ୍ଟିଂ ଦିଆଯାଉଛୁ କ'ଣ ପାଇଁ, କେଉଁଠି ପଇସା ଆସିଲା? ଫାଷ୍ଟ କଥା, ବର୍ତ୍ତମାନ ଯେତେ ପର୍ଯ୍ୟନ୍ତ ଆମ ପିଲାମାନଙ୍କୁ, ଡିସଏନଗେଜ୍ ପିଲାମାନଙ୍କୁ ରିଏନଗେଜ୍ କରା ନ ହେଇଛି, ସେତେ ପର୍ଯ୍ୟନ୍ତ ଇଣ୍ଟରଭ୍ୟୁ ସ୍ଥଗିତ ରହୁ। 172 ପିଲାକୁ ଆମେ ଚାହୁଁଛେ ବର୍ତ୍ତମାନ ଥାଉ, ଆମକୁ ଆଗେ ରିଏନଗେଜ୍ କରାଯାଉ, ତାପରେ ସେମାନଙ୍କୁ ପୋଷ୍ଟିଂ ଦିଆଯାଉ। ଆମର ଗୋଟେ ଦାବି।
ତେବେ ତୁରନ୍ତ ଚାକିରିରେ ପୁଣି ନିୟୋଜିତ କରି ମାସିକ ଦରମା ପ୍ରଦାନ କରିବା ସେମାନଙ୍କ ଦାବି ହୋଇଛି। ଅନ୍ୟପଟେ ଜିଲ୍ଲା ଆୟୁର୍ବେଦ ଡିଏମ୍ଏସ୍ ପ୍ରଶାନ୍ତ କୁମାର ନନ୍ଦ କହିଛନ୍ତି ଯେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ କାର୍ଯ୍ୟ କରାଯାଉଛି। ଚାକିରିରୁ କର୍ମବିରତି ହୋଇଥିବା ଯୋଗ ଉପଦେଷ୍ଟାଙ୍କୁ ପର୍ଯ୍ୟାୟକ୍ରମେ ପୁଣି ଡ୍ୟୁଟି ଯୋଗାଇ ଦିଆଯିବ।
ତାଙ୍କ ତ ନିଯୁକ୍ତି ଅଛନ୍ତି, ତ ସେମାନେ କିଛି ଅସୁବିଧା ନାହିଁ। ପାଉନାହାନ୍ତି, ତାଙ୍କ ଆଲଟମେଣ୍ଟ ନାହିଁ, ଆଲଟମେଣ୍ଟ ଆସିଲେ ଦିଆହେବ। ଟର୍ମିନେଟ୍ କାହାକୁ କରାହେଇନି। ଆମର ଏଠି ସବୁ ହେଉଛି 20-21, 21-22, 22-23, ତିନି ପ୍ରକାର କରାହେଇଛି। ବର୍ତ୍ତମାନ ଆସ୍ତେ ଆସ୍ତେ ଧୀରେ ଧୀରେ ସବୁଗୁଡ଼ାକ ହେବ, ଫେରେ 23-24 ବି ହେବ। ତେଣୁକରି 20-21ର ଆଲଟମେଣ୍ଟ ନାହିଁ, ଆଲଟମେଣ୍ଟ ଆସିଲେ ଫେର ତାଙ୍କୁ ଦିଆହେବ।
ବାଲେଶ୍ୱରରୁ ପ୍ରଦୀପ କୁମାର ବୀରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।